ପ୍ରେମୀଙ୍କ ପାଇଁ ଖୁସି ଖବର। ଲଞ୍ଚ ହୋଇଛି ବାଜାଜ ପଲସର N150। ଲୋକପ୍ରିୟ ବାଇକ୍ ବାଜାଜ। ବାଜାଜର ଲୋକପ୍ରିୟ ବାଇକ୍ ପଲସର ଦୀର୍ଘ ଦିନ ଧରି ଆଡଭେଞ୍ଚର୍ସ ରାଇଡର୍ସଙ୍କ ହୃଦୟରେ ରାଜ କରିଆସୁଛି। 2001ରେ ପଲସର 150 ଏବଂ ପଲସର 180 ଆରମ୍ଭ ହୋଇଥିଲା। ସମୟ ଅନୁସାରେ ପଲସରକୁ ପସନ୍ଦ କରୁଥିବା ବାଇକ୍ ପ୍ରେମୀଙ୍କ ପାଇଁ କମ୍ପାନୀ କେବଳ ମଡେଲ୍ସ ଡିଜାଇନକୁ ଆକର୍ଷକ କରିଛି ତା ନୁହେଁ, ବରଂ ଏହାର ଇଞ୍ଜିନକୁ ମଧ୍ୟ ମଜବୁତ କରିଛି। ପଲସର N160 ବଜାରର ଲାଟେଷ୍ଟ ମଡେଲ ଏବଂ ଏହା ଲୋକଙ୍କୁ ବହୁତ ପସନ୍ଦ ଆସିଛି। ଗ୍ରାହକମାନଙ୍କର ଭଲ ପାଇବା ପାଇଁ ଏହି ବାଇକ୍ 2022ରେ Autocar Bike of the Year 2022 ସହିତ ଅନେକ ପୁରସ୍କାର ନିଜ ନାଁରେ କରିଥିଲା। ଏନ୍ ସିରିଜର ସଫଳତା ଦେଖିବା ପରେ ବଜାଜ ଏହି ଲାଇନ୍ ଅପ୍ରେ 150 ସିସି ବାଇକ୍ ଲଞ୍ଚ କରିଛି। ଲଞ୍ଚ ହୋଇଛି ବାଜାଜ ପଲସର N150। Autocar ଅନୁସାରେ ବଜାଜର ନୂଆ ପଲସର N150 launch ହୋଇସାରିଛି। ପଲସର N160 ତୁଳନାରେ ପଲସର N150କୁ ଅଧିକ ଆଗ୍ରେସିଭ୍ ଲୁକ୍ ଦିଆଯାଇଛି। ଏଥିରେ ଅଧିକ ଆଙ୍ଗୁଲାର କୋଣୀୟ ସ୍ପୋର୍ଟିଂ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ବନ୍ ଟ୍ୟାଙ୍କ ଏକ୍ସଟେନସନ୍ ଏବଂ N160ର ଟେଲ୍ ସେକ୍ସନ ସାମିଲ ଅଛି। ନୂଆ ପଲସର N150ରେ ସିଙ୍ଗଲ ପିସ୍ ସିଟ୍ ଏବଂ ସିଙ୍ଗଲ ଡିସ୍କ ପଲସର P150ରୁ ଅଧିକ କନଭେନ୍ସନାଲ ଗ୍ରାବ୍ ହ୍ୟାଣ୍ଡେଲ ମିଳିବାର ଆଶା କରାଯାଉଛି। ଏହାର ଦୁଇଟି ଭ୍ୟାରିଏଣ୍ଟ ଲଞ୍ଚ ହୋଇଛି, ଯେଉଁଥିରେ ଏକ ଡୁଆଲ ଡିସ୍କ ଭ୍ୟାରିଏଣ୍ଟ ରହିଛି। ଏହା ବ୍ୟତୀତ ଦୁଇଟି ଭ୍ୟାରିଏଣ୍ଟ ସିଙ୍ଗଲ ଚ୍ୟାନେଲ ABS ସହିତ ଆସିଛି। ବାଇକ୍ର ପାୱାର ଟ୍ରେନ୍ ବିଷୟରେ କହିବାକୁ ଗଲେ N150ରେ P150 ଭଳି ସମାନ 149.68 cc engine ମିଳୁଛି, ଯାହା 5 ସ୍ପିଡ୍ ଗିୟର ବକ୍ସ ସହିତ ଯୋଡ଼ି ହୋଇଛି। ଏହାର instrument console semi digital unit, ଯାହା ପଲସର ଅନ୍ୟ ମଡେଲମାନଙ୍କରେ ନଜର ଆସିଥାଏ। ବର୍ତ୍ତମାନ ବାଜାଜ ପଲସର P150 X showroom ମୂଲ୍ୟ 1.17 ଲକ୍ଷ ଏବଂ ପଲସର N160ର ଏକ୍ସ ଶୋରୁମ୍ ମୂଲ୍ୟ 1.3 ଲକ୍ଷରୁ ଆରମ୍ଭ ହୋଇଛି। ସେପଟେ ବାଜାଜ ପଲସର N150ର ମୂଲ୍ୟ P150 ତୁଳନାରେ ଅଧିକ ରହିଛି। Bureau report, rising Odisha.